ମହାଳୟା ଅବସରରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଆଜି ହେଉଛି ଧବଳମୁଖୀ ବେଶ। ତେବେ ଏଥର କରୋନା କଟକଣା ମଧ୍ୟରେ ମାଙ୍କର ଏହି ଦୁର୍ଲଭ ବେଶର ଦର୍ଶନ ଶ୍ରଦ୍ଧାଳୁମାନେ କରିବେ ଆଜି ମଧ୍ୟାହ୍ନ 12ଟା ଯାଏଁ ଏବଂ ପରେ 12:30ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ କରିପାରିବେ। ତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ପ୍ରଥମେ ତ ୟା ପଛରେ କିମ୍ବଦନ୍ତୀ କ'ଣ ରହିଛି, ଯଦି ସେ ବାବଦରେ ସୂଚନା ଥିବ ଆମ ଦର୍ଶକମାନଙ୍କ ପାଇଁ ଆମେ ଜାଣିବା ପାଇଁ ଚାହିଁବୁ ଏବଂ କେମିତି ସବୁ ବ୍ୟବସ୍ଥା କରାଯାଇଛି?
ଜୟ ମା ସମଲେଶ୍ୱରୀ। ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଳୟା। ଏହି ଅବସରରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏହି ଦିନକୁ ସମସ୍ତଙ୍କ ଅପେକ୍ଷା ରହିଥାଏ। ଗତ ବର୍ଷ କରୋନା କଟକଣା ଭିତରେ ଦର୍ଶନ ହୋଇପାରି ନଥିଲା, କିନ୍ତୁ ଏଥର କରୋନା କଟକଣା ଟିକେ କୋହଳ ଅଛି, ତେଣୁ ସେଥିପାଇଁ ଭକ୍ତମାନେ ମାଆଙ୍କର ଦର୍ଶନ ଲାଭ କରୁଛନ୍ତି। ତେବେ ଆଜି କ'ଣ ରହିଥିଲା, ସବୁ ରୀତିକାନ୍ତି ରହିଥିଲା, ସିଧାସଳଖ ପ୍ରତିକ୍ରିୟା ନେବା। ମୁଖ୍ୟ ପୂଜକ ରହିଛନ୍ତି ଅମ୍ବିକା ପ୍ରସାଦ ରାୟ। ମାଆଙ୍କର ଯେଉଁ ଧବଳମୁଖୀ ବେଶ ଦର୍ଶନ ଆଜି ଭକ୍ତମାନେ କରୁଛନ୍ତି, କାଲି କେତେବେଳୁ କରାଗଲା, ରାତିରୁ କରାଗଲା, କ'ଣ କ'ଣ ଯେଉଁ ଧବଳମୁଖୀ କ'ଣ ସବୁ ପ୍ରଲେପ ଦିଆ ହେଇକି ମାଆଙ୍କୁ ଧବଳ ମୁଖ ଧବଳ ବେଶରେ ମା ଯେଉଁ ଦର୍ଶନ ଦେଉଛନ୍ତି, କେମିତି କ'ଣ କରାଯାଏ?
ଆଜ୍ଞା ଦେଖୁନ୍, ପହିଲା କଥା ତ ଆମେ ଗଲା ରାତି 11 ବଜେନୁ ଆମେ ଆମର ମାଆଙ୍କର ବେଶ ଆରମ୍ଭ କଲୁ, ସେ 2:30 ବଜେ ସରିଲା। ତାରପରେ ଆମେ 3:30 ବଜେ ଗାଧି ଗଲୁ, 4:30 ମନ୍ଦିର ଖୋଲିଲୁ, 4:45ରେ ଆଳତି କଲୁ। ତ ଆଳତି ସରି ସାରିଲା କି ଏଟା ଆମର ପ୍ରଶାସନ ଏ କୋଭିଡ଼ ଲାଗି ବୋଲିକିରି 6 ବଜେ ଦର୍ଶନ କରିଥିଲେ, ତ ଆମେ ଠିକ୍ 6 ବଜେ ମନ୍ଦିର ଖୋଲି ଦର୍ଶନ କଲୁ। ଆଉ ଏଇ ଯେନ୍ ବେଶଟା ଯେନ୍ କରାହେଉଛେ, ଏଇଟା ଦେଖବାର୍ ଗଲେ ଆମର ଯେନ୍ ପିତୃଶ୍ରାଦ୍ଧ, ଯେନ୍ଟାକି ଶ୍ରାଦ୍ଧ କହୁଛୁଁ, କେନ୍ସି ବି ଲୋକ ଶ୍ରାଦ୍ଧ ଦେଲା ପରେ ମାନେ ଗଙ୍ଗା ବଡ଼ ନିହାତି ଦରକାର, ତ ଗଙ୍ଗା ତ କିଏ ଯାଇ ନାଇଁ ପାରନ୍। ସେଥିର୍ଲାଗି ମାଆଙ୍କର ଧବଳ ବେଶ ଯେନ୍ଟା ଗଙ୍ଗା ଦର୍ଶନ, ଏଇଟା ମାଆକେ ଦେଖିଦେଲେ ହାତ ଯୋଡ଼ବାକେ ନାଇଁ ପଡ଼େ, ମୁଡ଼ିଆ ମାରବାକେ ନାଇଁ ପଡ଼େ, ଖାଲି ଦେଖିଦେଲେ ଗଙ୍ଗା ଦର୍ଶନ ମାନେ ଏଇଟା ହେଇଯାଏସି ବୋଲିକି ଲୋକଙ୍କର ମତ ଅଛି।
କେତେ ଦିନ ରହିବ ମାଆଙ୍କର ଧବଳମୁଖୀ ବେଶ?
ଏଇଟା 2.5 ଦିନ ରହବା, ଯେନ୍ଟାକି ଆମର ପରଦିନ 11 ବଜେ ତକ ଏଇଟା ରହିବେ ଏଇଟା ଆମର।
ଆପଣ ଦେଖନ୍ତୁ, ମାଆଙ୍କର ଧବଳମୁଖୀ ବେଶ ଦର୍ଶନ ପାଇଁ ଭକ୍ତମାନଙ୍କର ଧୀରେ ଧୀରେ ସମାଗମ ହେଉଛି। କୋଭିଡ଼ କଟକଣା ଭିତରେ ମନ୍ଦିର ପରିଚାଳନା କମିଟିର ଯେ ସଭାପତି ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ଆଜି କେତେ ଯେ ସମୟ ନିର୍ଘଣ୍ଟ କ'ଣ ରହିଛି?
ଦେଖନ୍ତୁ, ସକାଳ 6ଟାରୁ ଆମେ ଦ୍ୱାର ଫିଟେଇଥିଲୁ ଏବଂ ସର୍ବସାଧାରଣଙ୍କ ଦର୍ଶନ ପାଇଁ। ଆଜି ପବିତ୍ର ମହାଳୟା ଏବଂ ବର୍ଷକରେ ଥରେ ମା ଧବଳବର୍ଣ୍ଣା ହେଇଥାନ୍ତି ଏବଂ 2.5 ଦିନ ପାଇଁ ଏଇ ରୂପରେ ମା ଦର୍ଶନ ଦେଇଥାନ୍ତି। ତ ଆଜି ବହୁତ ଦର୍ଶକ। ସମୟ ନିର୍ଘଣ୍ଟ ସକାଳ 6ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଭକ୍ତ ଦର୍ଶନ କରିପାରିବେ। ମଝିରେ ଖାଲି ଅଧଘଣ୍ଟା ପାଇଁ ଯେଉଁ ଭୋଗ ଲାଗି ପାଇଁ ଯେଉଁ ବିରତି ରହିବ ଏବଂ ବାକି ସବୁ ସମୟରେ ଦର୍ଶନ ରହିବ। କୋଭିଡ଼ କଟକଣା ଭିତରେ ଦର୍ଶନର ବ୍ୟବସ୍ଥା ରଖାଯାଇଛି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଯଦିଓ ଗତ ବର୍ଷ କରୋନା କଟକଣା ଭିତରେ ସୋସିଆଲ ମିଡ଼ିଆ ଜରିଆରେ ସେମାନେ ଦର୍ଶନ କରୁଥିଲେ, ଏଥର ସିଧାସଳଖ ଭକ୍ତମାନେ ମାଆଙ୍କର ଏଇ ଦିବ୍ୟ ଧବଳମୁଖୀ ବେଶ ଦର୍ଶନ କରୁଛନ୍ତି। ସୁନନ୍ଦନ,
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ଧନ୍ୟବାଦ।